ଆପଣ ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଏବଂ ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ।
ଆଜି ଆପଣ କ'ଣ ବାର୍ତ୍ତା ଦେବେ? ଏଇ ଯେଉଁ ଆଶ୍ରମର 40 ବର୍ଷ ଭକ୍ତ ସମ୍ମିଳନୀ, ଭକ୍ତମାନେ ଆସିଛନ୍ତି, ସାଧୁ ସନ୍ଥମାନେ ରହିଲେ, କେମିତି ଆପଣ ଜଣେଇବେ ସମାଜକୁ, ବାର୍ତ୍ତା କ'ଣ ଦେବେ?
କାରଣ ଦୀର୍ଘ ଦିନ ଧରି ସୁସ୍ଥ ହୋଇ ବଞ୍ଚିବା ପାଇଁ ଯେଉଁ ପୂର୍ଣ୍ଣାନନ୍ଦ ଭକ୍ତ ଆଶ୍ରମ କୂଳପୋହଳ ପକ୍ଷରୁ ଯେଉଁ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ 40ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବର ଉଦ୍ଦେଶ୍ୟ ହେଉଛି ମଣିଷ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ପରିବେଶ ସୁରକ୍ଷା କରନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଧର୍ମ ଭାବନା ସୃଷ୍ଟି ହେଉ। ଏହା ହିଁ ଏହି ଆଶ୍ରମର ମୂଳ ଲକ୍ଷ୍ୟ। କାରଣ ସମ୍ପ୍ରତି ଦେଖାଯାଉଛି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ବିଭିନ୍ନ ସମସ୍ୟା ଦେଖାଯାଉଛି। ତା ଭିତରେ ସ୍ୱାସ୍ଥ୍ୟ ସମସ୍ୟା ଏକ ଭୟଙ୍କର ସମସ୍ୟା ଦେଇ ଦେଖାଯାଉଛି। ଏ କରୋନା ମହାମାରୀ ପୁଣି ଚାଇନାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଉଛି। ଆମେ କେମିତି ସୁସ୍ଥ ରହିବା, ସିଝା ପାଣି ପିଇବା, ଅଖାଦ୍ୟ ବର୍ଜନ କରିବ ଏବଂ ପରିବେଶ ସୁରକ୍ଷା ପାଇଁ ଏବଂ ଭଲ ଅମ୍ଳଜାନ ପାଇବା ପାଇଁ ଆମେ ନିଜ ବାଡ଼ି ବଗିଚାରେ ଔଷଧୀୟ ବୃକ୍ଷଲତା ରୋପଣ କରିବା, ଯତ୍ନ ନେବା, ଏହା ହିଁ ଆଜିର ଉତ୍ସବର ମୂଳ ଲକ୍ଷ୍ୟ। ଆମେ ଜନସାଧାରଣଙ୍କୁ ସଚେତନ କରାଇଛୁ ଏବଂ ବହୁ ବ୍ୟକ୍ତିଙ୍କୁ ଆଜିର ଏହି ଉତ୍ସବରେ ଆମର ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଶହ ଶହ ଲୋକଙ୍କୁ ଆମେ ସ୍ୱାସ୍ଥ୍ୟ ସଚେତନତା କରାଇଛୁ, ମାଗଣା ଔଷଧ ମଧ୍ୟ ବିତରଣ କରିଛୁ। ବାବାଙ୍କର ମୂଳ ଲକ୍ଷ୍ୟ ହେଉଛି ମଣିଷ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏହା ହିଁ ଆଜିର ଉତ୍ସବର ମୂଳ ଲକ୍ଷ୍ୟ।